ଏଠି କ, ଖ, ଗ, ଘ, ଙ, ଙରୁ ଯଦି ଗୋଟେ ପିଲା ଚ ପାଠ ପଢ଼ିବ, ଏ ଯେଉଁ ଅ ଆ ପାଠ ଯଦି ଶିଖିବ ନାହିଁ, ତାହେଲେ ଓରେ ଓଡ଼ିଶା କେମିତି ଜାଣିବ? ଯେଉଁଠୁ ବହି ଖେଳିଲା ବେଳକୁ ଅ ଆ ହର୍ଷେଇ ଦୀର୍ଘେଇ ଯଦି ମିସିଂ ଅଛି, ଯଦି ଗାୟବ ଅଛି, ସେଠି ଆମେ ଶିକ୍ଷା କେଉଁ ମୂଳ, କେଉଁ ଫାଉଣ୍ଡେସନରେ ଆମେ ଅ ଆ ଶିଖିବା ବୋଲି ମୋର ପ୍ରଥମେ ଆସିଲା। ତ ଓଡ଼ିଆ ଭାଷାର ମହତ୍ତ୍ୱକୁ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତା ସରକାର ସମୟରେ ଗୁରୁତ୍ୱ ଦିଆଯାଇପାରୁନାହିଁ। ଯେଉଁଠି ବନ୍ଦେ ଉତ୍କଳ ଜନନୀ ଜାଗାରେ ଉତ୍ପଳ ଲେଖା ହେଉଛି, ଉତ୍କଳ ନାଁ ମଧ୍ୟ ଠିକ୍ରେ ମେନସନ୍ ମାନେ ଏରର ଅଛି, ଯେଉଁ ପ୍ରିଣ୍ଟ ମିଷ୍ଟେକ୍ କହୁଛନ୍ତି, ଆକାଉଣ୍ଟବିଲିଟି ନେଉଛନ୍ତି, ଉତ୍ତରଦାୟିତ୍ୱ, ହଁ ଭୁଲ ହେଇଗଲା, ତାକୁ ପୁଣି ଭୁଲକୁ ରେକ୍ଟିଫାଏ କରିକି ମଧ୍ୟ ଉତ୍କଳ ଜାଗାରେ ଉତ୍ପଳ ଲେଖୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ଜାଣି ଶୁଣିକିନା ବୋଧେ ଆମର ଶିକ୍ଷା ବିଭାଗକୁ ଦୁର୍ବଳ କରି ଦିଆଯାଉଛି? ଆଜ୍ଞା, ଯିଏ ଦୁଇ ପଦ ଓଡ଼ିଆ କହିପାରୁନଥିଲେ, କିନ୍ତୁ ଓଡ଼ିଶାର ଦୁଇ ପଦକୁ କେବେ ବହିରୁ ସେ ଲିଭେଇ ନଥିଲେ। ଆନନ୍ଦ ଗଣ୍ଡବାବୁ ଗୋଟିଏ ପରେ ଗୋଟିଏ ଭୁଲ, ସାହିତ୍ୟ ବହିରେ ଭୁଲ, ଜୋଗ୍ରାଫି ବହିରେ ଭୁଲ, ଇଂଲିଶ ବହିରେ ଆଜ୍ଞା ରଜ ମଟ, ରଜ ଦୋଳି କଟମଟ, ଏସବୁ ଗୀତ ଯାକ ଦେଖିଲା ବେଳକୁ ଲାଗୁଛି ଯେମିତି ଆମ ସହିତ ଆକ୍ଚୁଆଲି କିଏ ନା କିଏ ଥଟ୍ଟା କରୁଛି। ପ୍ରଥମେ ତ ଓଡ଼ିଆ ଅସ୍ମିତାର ଆମେ ପରିଭାଷା କରିବାକୁ ପଡ଼ିବ। ଯେତେବେଳେ ଓଡ଼ିଆ ଲୋକମାନେ ଆମେ ପ୍ରଥମେ ଓଡ଼ିଆ ଅସ୍ମିତାକୁ ଯେତେବେଳେ ଆମେ ଭୋଟଟା ଦେଇଥିଲୁ, ସେତେବେଳେ ଆମର ବର୍ଣ୍ଣମାଳାଠୁ ଆରମ୍ଭ କରିକିନା ଓଡ଼ିଆର ଓ ଅକ୍ଷର ଯାଏ ଆମେ ସବୁକିଛି କି କେମିତି ଗୋଟେ ଓଡ଼ିଆ ଅସ୍ମିତା ସରକାର ତାକୁ ସୁରକ୍ଷା ଦେଇପାରିବେ, ତାହା ପ୍ରଥମ ପ୍ରାଥମିକତା ଥିଲା। ଯେତେବେଳେ ଶିକ୍ଷାମନ୍ତ୍ରୀ ପ୍ରଥମ ଥର ଭାରତରେ ଆମର ଜାତୀୟ ନୀତି ଆୟୋଗ ଅନୁସାରେ, ଜାତୀୟ ନୀତି ଶିକ୍ଷାନୀତି ଆଧାରରେ ଯେତେବେଳେ ପ୍ରଥମ ଥର ଓଡ଼ିଶାରେ ଗୋଟେ ବହି ଛପା ହେଲା, ଆଉ ତାହା ପୁଣି ଆମର ଯେଉଁ କୁହାଯାଏ କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଛପା ହେଲା, ଯେଉଁଠିକି ଓଡ଼ିଶାର ମୂଳ ପିଣ୍ଡି ପଡ଼େ, ଯେଉଁଠିକି ମୂଳ ଫାଉଣ୍ଡେସନ୍ ବୋଲି କହିବା, ଯେଉଁଠି ପ୍ରଥମ ପିଲାମାନେ ନିଜ ଓଡ଼ିଶାର ଅ ଅକ୍ଷର ଜାଣିବେ। ଯଦି ଅ ଅକ୍ଷର ଯଦି ଆମେ ଭୁଲଟା ଯଦି ନିତ୍ୟାନନ୍ଦ ଗଣ୍ଡ ବାବୁ ବହି ପୁସ୍ତକରେ ଛାଡ଼ି ଦେଇଛନ୍ତି, ଆପଣମାନେ ଯଦି ବହିକି ଖେଳେଇବେ, ଅ ଠାରୁ ଚ ଯାଏ, ଚରୁ ଆରମ୍ଭ ହେଇଛି, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଉ ଉ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଙ ନାହିଁ। ତ ଏଠି କ ଖ ଗ ଘ ଙ, ଙରୁ ଯଦି ଗୋଟେ ପିଲା ଚ ପାଠ ପଢ଼ିବ, ଏ ଯେଉଁ ଅ ଆ ପାଠ ଯଦି ଶିଖିବ ନାହିଁ, ତାହେଲେ ଓରେ ଓଡ଼ିଶା କେମିତି ଜାଣିବ? ଯେଉଁଠି ଓରେ ଓ ବୋଲି ଗୋଟେ ପିଲା ଯଦି ପ୍ରଥମରୁ ବହି ଖେଳିଲା ବେଳକୁ ଅ ଆ ହର୍ଷେଇ ଦୀର୍ଘେଇ ଯଦି ମିସିଂ ଅଛି, ଯଦି ଗାୟବ ଅଛି, ସେଠି ଆମେ ଶିକ୍ଷା କେଉଁ ମୂଳ, କେଉଁ ଫାଉଣ୍ଡେସନରେ ଆମେ ଅ ଆ ଶିଖିବା ବୋଲି ମୋର ପ୍ରଥମେ ଆସିଲା। ଓଡ଼ିଆ ଭାଷା ଯଦି ଓ ଅ ଛାଡ଼ିଦେବା, ମୁଁ ଭାବୁଛି ଓଡ଼ିଆ ଭାଷାର କେଉଁଠି ନା କେଉଁଠି ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାକୁ ଏଠି ପ୍ରତ୍ୟାଖ୍ୟାନ କରାଯାଉଛି। ଓଡ଼ିଆ ଭାଷାର ଗୁରୁତ୍ୱ, ଓଡ଼ିଆ ଭାଷାର ମହତ୍ତ୍ୱକୁ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତା ସରକାର ସମୟରେ ଗୁରୁତ୍ୱ ଦିଆଯାଇପାରୁନାହିଁ। ଯେଉଁ ଓଡ଼ିଆ ଲୋକଙ୍କୁ ଆଜ୍ଞା ଆମେ ସ୍ୱପ୍ନ ଦେଖାଉଛୁ, ଭାରତୀୟ ଜନତା ପାର୍ଟି, ବାରମ୍ବାର ମୁଁ ଏଇଟା ପାଇଁ କହୁଛି କି ଯେତେବେଳେ ସରକାରକୁ ଲୋକମାନେ ବାଛିଲେ, ସେ ଥିଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଆ ଅସ୍ମିତାର ଅହମ, ଓଡ଼ିଆ ଅସ୍ମିତାର ଗୌରବ, ଓଡ଼ିଆ ଅସ୍ମିତାର ଗୁରୁତ୍ୱ, ଓଡ଼ିଆ ଅସ୍ମିତାର ବିଶ୍ୱସତ୍ୱ କ'ଣ, ବୋଧେ ଆମେ ଯେଉଁ ଓଡ଼ିଶାକୁ ଦେଖିଥିଲୁ ତାଠୁ ଅଧିକ ଜାଣିବା ପାଇଁ ବୋଧେ ଆମେ ଓଡ଼ିଆ ଅସ୍ମିତାକୁ ଭୋଟଟେ ଦେଇଥିଲୁ। କିନ୍ତୁ ତାର ପରିବର୍ତ୍ତନ ଆମକୁ ଦେଖିବା ପାଇଁ ମିଳିଲା କ'ଣ? ଦେଖିବା ପାଇଁ ମିଳୁଛି କି ବର୍ତ୍ତମାନ ଯେଉଁ ବହି ଛପା ହେଇଛି, ସେଠି ଓଡ଼ିଶାର ଗଣ ସଙ୍ଗୀତ ନାହିଁ, ଗଣଗୀତ ନାହିଁ। ଯେଉଁଠି ବନ୍ଦେ ଉତ୍କଳ ଜନନୀ ଜାଗାରେ ଉତ୍ପଳ ଲେଖା ହେଉଛି, ଉତ୍କଳ ନାଁ ମଧ୍ୟ ଠିକ୍ରେ ମେନସନ୍ ମାନେ ଏରର ଅଛି, ଯେଉଁଠି ଉତ୍କଳ ନାଁକୁ ଲେଖିପାରୁନାହାନ୍ତି, ଯେଉଁ ସରକାର ଓଡ଼ିଶାରେ ଅ ଆ ହର୍ଷେଇ ଦୀର୍ଘର ଅସ୍ତିତ୍ୱକୁ ରଖୁନାହାନ୍ତି, ଯେଉଁ ଓଡ଼ିଶାରେ ଜାତୀୟ ସଙ୍ଗୀତ ଓଡ଼ିଶାକୁ ଦେଶ ହିସାବରେ ମେନସନ୍ କରୁଛନ୍ତି, ଯେଉଁଠି ଜାତୀୟ ଗୀତ ଜାଗାରେ ଏବେ ନିମ୍ବୁଡ଼ା ନିମ୍ବୁଡ଼ା ସବୁକିଛି ଭୁଲ କରିକିନା ତାକୁ ପୁଣି ପ୍ରିଣ୍ଟ ମିଷ୍ଟେକ୍ କହୁଛନ୍ତି, ଆକାଉଣ୍ଟବିଲିଟି ନେଉଛନ୍ତି, ଉତ୍ତରଦାୟିତ୍ୱ, ହଁ ଭୁଲ ହେଇଗଲା, ତାକୁ ପୁଣି ଭୁଲକୁ ରେକ୍ଟିଫାଏ କରିକି ମଧ୍ୟ ଉତ୍କଳ ଜାଗାରେ ଉତ୍ପଳ ଲେଖୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ଜାଣି ଶୁଣିକିନା ବୋଧେ ଆମର ଶିକ୍ଷା ବିଭାଗକୁ ଦୁର୍ବଳ କରି ଦିଆଯାଉଛି? ଯେଉଁ ଶିକ୍ଷା ଆଧାରରେ ଓଡ଼ିଶା ବିକଶିତ ଓଡ଼ିଶା, ଆମର ସଶକ୍ତ ଓଡ଼ିଶା, ସ୍ୱାଭିମାନ ଓଡ଼ିଶା କେମିତି ସମ୍ଭବ ହେବ? ଏଠି ଗୋଟିଏ ପ୍ରଶ୍ନ ପଚାରୁଛି ମୋର ସବୁ ଭାରତୀୟ ଜନତା ପାର୍ଟି ଦଳ, ନେତା, ସରକାରକୁ, ବିନା ଶିକ୍ଷା, ବିନା ଆଧାରରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା କେମିତି ସମ୍ଭବ ହେବ? ଆଜ୍ଞା, ଏଇ ସରକାର ପରା ବିରୋଧୀରେ ଥିଲା, ସେତେବେଳେ କହୁଥିଲା କି ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳକୁ ଆକ୍ଷେପ କରୁଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପଦ ଓଡ଼ିଆ କହିପାରୁନାହାନ୍ତି। ଆଜ୍ଞା, ଯିଏ ଦୁଇ ପଦ ଓଡ଼ିଆ କହିପାରୁନଥିଲେ, କିନ୍ତୁ ଓଡ଼ିଶାର ଦୁଇ ପଦକୁ କେବେ ବହିରୁ ସେ ଲିଭେଇ ନଥିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିକ୍ଷକ ହେଇକିନା କେମିତି ଓଡ଼ିଶାର ଓଡ଼ିଆ ଅକ୍ଷରକୁ ଭୁଲି ଯାଉଛନ୍ତି? ଯିଏ ଅ ଆ ବହିରେ ଲେଖୁନାହାନ୍ତି, ତାହେଲେ ଆଜିର ପିଲା ଶିଖିବ କ'ଣ? ପ୍ରଶ୍ନ ଉଠୁଛି ଆଜ୍ଞା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଅରେ ଅରଖ ପଢ଼ୁଥିଲି, ଏବେ ତ ଅରେ ଅଖ ବୋଲିକି ଆପଣ ପାଇବେନି। ତାହେଲେ ଏଠି ଓଡ଼ିଆ ଅସ୍ମିତାର କେଉଁ ଭାବରେ ସୁରକ୍ଷା ଦିଆହେଲା? ଯଦି ଗୋଟେ ଛୋଟ ଗଛଟାକୁ ଯଦି ଆମେ ଠିକ୍ରେ ପାଣି ନ ଦେବା, ସେ ଗଛଟା ବଡ଼ ହେଇକି କ'ଣ ହେବ? ଯଦି ପ୍ରଥମରୁ ଆମେ ଓଡ଼ିଆ ବହିରେ ଯଦି ତ୍ରୁଟି ଦେଖିବା, ତ୍ରୁଟି ରଖିବା, ତାହେଲେ ଏଠି ପିଲାଟା, ଛୋଟ ପିଲାଟା ଶିଖିବ କ'ଣ? ଛୋଟ ପିଲାଟା ତା ବାପା ମା, ତାର ପରିବାରରୁ ଯେଉଁ କୁହାଯାଏ ବହି ଶିଖାଏ ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ଆମେ ସଂସ୍କୃତି। ତାହେଲେ ଏଠି ବହିରେ ଯଦି ରହିବ ନାହିଁ, ତାହେଲେ ଏଇଟା ଜାଣିଶୁଣି ଭୁଲ କରାହେଉଛି ନା ଓଡ଼ିଶାର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ଦିଆଯାଉଛି? ଜାଣି ଶୁଣିକି ଶିକ୍ଷା ବିଭାଗ, ଶିକ୍ଷା ଅଧୀନରେ, ଶିକ୍ଷା ମାଧ୍ୟମରେ ଆମ ଓଡ଼ିଆ ଭାଷାକୁ ବିଲୁପ୍ତ କରି ଦିଆଯାଉଛି। ଏହା କ'ଣ ଗୋଟେ ବଡ଼ ଷଡ଼ଯନ୍ତ୍ର କି?
କାହିଁକି ଷଡ଼ଯନ୍ତ୍ର ବୋଲି କହିବା? ଯେଉଁଠି ଅସ୍ମିତାର ସରକାର ବୋଲି କୁହାଗଲା, ସେଠି ଅସ୍ମିତାର ଅ ଅକ୍ଷର ନାହିଁ, ତାହେଲେ ଏଠି କେମିତି ସମ୍ଭବ? ଆମେ ଅସ୍ମିତାକୁ ଆମେ କହୁଛୁ, ସୁରକ୍ଷା ଦେଉଛୁ, ଯେଉଁଠି ଅ ଆ ହର୍ଷେଇ ଦିଗରେ ଅ ହିଁ ଶବ୍ଦ ନାହିଁ, ତାହେଲେ ଆମେ କେମିତି କହିବା କି ଏଠି ଅସ୍ମିତାର ପ୍ରକୃତରେ ବିଜେପି ସରକାର ଏଠି ସୁରକ୍ଷା ଦେଉଛି ନା ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ଧ୍ୱଂସ କରୁଛନ୍ତି? ଯେମିତି ଲାଗୁଛି ଏଠି ଜାଣି ଶୁଣିକିନା ଗୋଟେ ଚିନ୍ତା ରଣକୌଶଳ କରିକି ଓଡ଼ିଆର ଓଡ଼ିଆ ମାତୃଭାଷାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଙ୍ଗୀତକୁ, ଓଡ଼ିଆ ଯେଉଁ ଅସ୍ତିତ୍ୱକୁ ବହି ମାଧ୍ୟମରେ ଟୋଟାଲ ଆମର ନିତ୍ୟାନନ୍ଦ ଗଣ୍ଡବାବୁ କହନ୍ତି ଭାରତୀୟ ଜନତା ପାର୍ଟି ଆଜ୍ଞା ଜାତୀୟ ଦଳ, ଆଞ୍ଚଳିକର ଯେଉଁ ସ୍ୱାଭିମାନଟା ଅଛି କେଉଁଠି ନା କେଉଁଠି ଜାଣି ଶୁଣିକି ନଷ୍ଟ କରି ଦିଆଯାଉଛି। ୟା ସମ୍ପୂର୍ଣ୍ଣ ରୂପେ ଗୋଟେ ମୁଁ କହିବି ସରକାରର ଦାୟିତ୍ୱହୀନତା, ସରକାର ନିଷ୍କ୍ରିୟତା। ଯେଉଁଠି ଓଡ଼ିଶାରେ ଓଡ଼ିଆ ଲୋକମାନେ ବହିରେ ଭୁଲ ପାଠ ପଢ଼ିବେ, ଗୋଟେ କୋମଳମତି ଛୁଆଟେ ଯେତେବେଳେ ତାର ଛୋଟବେଳୁ ଯଦି ଯାହା ଶିଖିଲା, ସେ ପୁଣି ଓଡ଼ିଶାକୁ ନିର୍ମାଣ କେମିତି କରିବ, ଓଡ଼ିଶାକୁ ନିର୍ଣ୍ଣୟ କେମିତି କରିବ? ତ ତେଣୁକରି ଏଇଟା ବହିର ଭୁଲ। ନିତ୍ୟାନନ୍ଦ ଗଣ୍ଡବାବୁ ନିଜର ଦାୟିତ୍ୱ ଯେଉଁ କହନ୍ତି ମୋରାଲ ନୈତିକତା ଦୃଷ୍ଟିରୁ ଗୋଟେ ନିଜର ଦାୟିତ୍ୱ ରେସ୍ପେକ୍ଟେବୁଲ୍ ଜାଗାରେ ଯେଉଁଠି ବସିଛନ୍ତି, ଓଡ଼ିଆ ଲୋକ ହେଇକିନା ଓଡ଼ିଆ ଅସ୍ମିତା ସରକାର ବୋଲି କହୁଛନ୍ତି, କିନ୍ତୁ ଏତେ ଭୁଲ ରହୁଛି, ନିଜର ଆକାଉଣ୍ଟବିଲିଟି ସେଟ୍ କରୁନାହାନ୍ତି। ଆପଣ ନିଜେ ଦେଖିବେ, ଜାତୀୟ ଗଣମାଧ୍ୟମରେ ଯେତେବେଳେ ଭୁଲ ହେଲା, ଆମର ଜାତୀୟ ଶିକ୍ଷାମନ୍ତ୍ରୀ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ ଭାରତର ଛାତ୍ର ଆନ୍ଦୋଳନ କରାଗଲା, କିନ୍ତୁ ଓଡ଼ିଶାରେ ସେଇ ଭାବରେ କେହି ଆନ୍ଦୋଳନକୁ କରୁନାହାନ୍ତି କିମ୍ବା ଆମର ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ଆକ୍ସନ୍ ନେଉନାହାନ୍ତି। ଯାହାଦ୍ୱାରା କ'ଣ ହେଉଛି, ନିତ୍ୟାନନ୍ଦ ଗଣ୍ଡବାବୁ ଗୋଟିଏ ପରେ ଗୋଟିଏ ଭୁଲ, ସାହିତ୍ୟ ବହିରେ ଭୁଲ, ଜୋଗ୍ରାଫି ବହିରେ ଭୁଲ, ଇଂଲିଶ ବହିରେ ଆଜ୍ଞା ରଜ ମଟ, ରଜ ଦୋଳି କଟମଟ, ଏସବୁ ଗୀତ ଯାକ ଦେଖିଲା ବେଳକୁ ଲାଗୁଛି ଯେମିତି ଆମ ସହିତ ଆକ୍ଚୁଆଲି କିଏ ନା କିଏ ଥଟ୍ଟା କରୁଛି ଆମକୁ। ଓଡ଼ିଆ ଅସ୍ମିତା ନାଁରେ ଆଜ୍ଞା ଏମାନେ ଆମକୁ ଠକିଛନ୍ତି। କାହିଁକି ଓଡ଼ିଆ ଅସ୍ମିତା କହିକି ଆଜ୍ଞା କୌଣସି ଜାଗାରେ ମଧ୍ୟ ଆମର ପରମ୍ପରା, ରଥଯାତ୍ରା, ସଂସ୍କୃତି ପରମ୍ପରାକୁ ସେଠି କଠୋରାଘାତ କଲେ, ବହିରେ ଅ ଆ ଅକ୍ଷରରେ ଯେଉଁ କହନ୍ତି ଭୁଲ କଲେ, କେଉଁଠି ଓଡ଼ିଆ ଅସ୍ମିତାର ସ୍ୱାଦ ରହିଲା? କେଉଁଠି ଓଡ଼ିଆ ଅସ୍ମିତାର ଭାବ ରହିଲା? କେଉଁଠି ଓଡ଼ିଆ ଅସ୍ମିତାର ସୁରକ୍ଷା ହେଲା? ଏ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀଙ୍କୁ, ସବୁ ଗଣମାଧ୍ୟମ। ଏଇଥିପାଇଁ ଆମେମାନେ ଏଇ ଯେଉଁ କଥାଟାକୁ ବାରମ୍ବାର ଉଠାଉଛୁ, ଓଡ଼ିଶାର ସ୍ୱାଭିମାନ ଓଡ଼ିଶାର ଅକ୍ଷରରେ ଥାଏ, ଓଡ଼ିଶାର ବହିରେ ଥାଏ। ଯେଉଁ ବହିଟାକୁ କଦର୍ଯ୍ୟ କରିକି ଭୁଲ ଭାବରେ ଆପଣଙ୍କ ପାଖେ ଥୋଇଛନ୍ତି, ସେ ବହିର ସଂଶୋଧନ କେବେ କରିବେ ନା ଏଇ ଭୁଲଟା ଏମିତି ଭୁଲ ରହିବ, ଯେଉଁ ଆଜିର ଭବିଷ୍ୟତ କାଲିର ଯେଉଁ ଓଡ଼ିଶାକୁ ତିଆରି କରିବେ, ଏଇ ଭୁଲ ବହି ପଢ଼ିକି ଆମେ ବିକଶିତ ଓଡ଼ିଶାକୁ ଆମେ ନିର୍ମାଣ କରିବା? ଏ ଅନେକ ପ୍ରଶ୍ନ ତିଆରି କରୁଛି। ଗୋଟେ ଆଜିର ଓଡ଼ିଶା, ଆଜିର ପିଲା କାଲିର ଓଡ଼ିଶା ଭବିଷ୍ୟତକୁ କେମିତି ନିର୍ମାଣ କରିବ, ଯେଉଁଠି ଅସଂଖ୍ୟ ଭୁଲ, ଯେଉଁଠି ଏତେ ତ୍ରୁଟି, ସେ ତ୍ରୁଟିକି ବର୍ତ୍ତମାନ ତ୍ରୁଟି ପୂର୍ଣ୍ଣ କରିବା ପାଇଁ ଚାହୁଁନାହାନ୍ତି। ତ ଏଇଠି ସରକାର ପ୍ରତି ଗୋଟେ ବହୁତ ବଡ଼ ଦାୟିତ୍ୱ।
ମ୍ୟାମ୍, ଗୋଟେ ଜିନିଷ, ଯନ୍ତର ମନ୍ତରରେ ଛାତ୍ରମାନଙ୍କ ଆନ୍ଦୋଳନ ଥିଲା, ବର୍ତ୍ତମାନ ଜେନଜିଙ୍କର ଓଡ଼ିଶାରେ ମଧ୍ୟ ଖୁବ୍ ତୀବ୍ର ତୀବ୍ର ବେଗରେ ବଢ଼ି ଚାଲିଛି। ଗଣ୍ଡଙ୍କର ଇସ୍ତଫା ଦେଇକି, କିନ୍ତୁ ବର୍ତ୍ତମାନ ଗଣ୍ଡ ଇସ୍ତଫା ଦେବା ପାଇଁ ନାରାଜ ହେଉଛନ୍ତି, କହୁଛନ୍ତି ମୁଁ ଇସ୍ତଫା ଦେବିନି, ସେ ସାମ୍ନା କରୁନାହାନ୍ତି ଗଣମାଧ୍ୟମ।
ଶୁଣନ୍ତୁ, କଥା ହେଲା ନିତ୍ୟାନନ୍ଦ ଗଣ୍ଡବାବୁଙ୍କ ମୋରାଲ ରେସ୍ପନ୍ସିବିଲିଟି କ'ଣ ଅଛି? ଯଦି ଗୋଟେ ନେତା ନିଜର ଦାୟିତ୍ୱ, ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି, ଓଡ଼ିଆକୁ ଯେତେବେଳେ ଓଡ଼ିଆ ବହିରେ ଅନେକ ତ୍ରୁଟି, ଅନେକ ଏରର, ଅନେକ ମିଷ୍ଟେକ୍ ଯେତେବେଳେ ସେ ନିଜେ ଜାଣିପାରୁଛନ୍ତି, କିନ୍ତୁ ନିଜ ଦାୟିତ୍ୱ ନିଜର ଅଧୀନରେ ନିଜ କ୍ଷମତାରେ ରହିକି ତାକୁ ଠିକ୍ ଭାବେ ବ୍ୟବହାର କରୁନାହାନ୍ତି, ଆଉ ନିଜେ ମୋରାଲ ରେସ୍ପନ୍ସିବିଲିଟି ନାହିଁ କି ନିଜ ନୈତିକତା ନାହିଁ କି ମୁଁ ରେଜିଗ୍ନେସନ୍ ଦେଇଦେବି, ସେମିତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ କି କ'ଣ କହିବେ? ଯେଉଁ ମନ୍ତ୍ରୀ ଦିନେ ବିରୋଧୀରେ ଥିଲାବେଳେ କହୁଥିଲେ ଓଡ଼ିଶାକୁ କୌଣସି ପ୍ରକାର ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାରେ କିଛି ଭୁଲ ହେବନି। ଆପଣମାନେ 2024ରୁ 2026 ସାମ୍ବାଦିକତା କରି କରି ଥକିଗଲେଣି ବୋଧେ। ଗୋଟିଏ ପରେ ଗୋଟିଏ ଭୁଲ, ସାମାଜିକ ନ୍ୟାୟଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ, ଯେଉଁଟା ଆମର ଶେଷ ଅସ୍ତ୍ର ଥାଏ କି ଓଡ଼ିଶାର ଓଡ଼ିଆ ଅସ୍ମିତାର ଆମେ ସ୍ୱାଭିମାନକୁ ଯେଉଁଠି ଅନୁଭବ କରିପାରିବା, ଯେଉଁ ବହି ଟିକେ ପଢ଼ିଲେ, ଯେଉଁ ଶିକ୍ଷା ଆଧାରରେ, ବର୍ତ୍ତମାନ ସେ ଶିକ୍ଷାକୁ ତଳିତଳାନ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଛଉ ନାହିଁ। ଯେଉଁ ଗୋଟେ ଛୋଟ ପିଲାଟେ ଯେଉଁ ବହିଟା ଶିଖିବ, କୋମଳମତି ଶିଶୁ, ସେ ପିଲା ପୁଣି କାଲି ଯେତେବେଳେ ଗୋଟେ ଯୁବକ ହେବ, ସେ ଓଡ଼ିଶାର କ'ଣ ଶିଖିବ? କେଉଁ ମହାତ୍ମା, କେଉଁ ଓଡ଼ିଆ ଶବ୍ଦ, କେଉଁ ଅ ଆ ହର୍ଷେଇ ଦିଗେ କିଛି ତ ରଖିଲେନି, ତାହେଲେ ଓଡ଼ିଆ ଶବ୍ଦର, ଓଡ଼ିଆ ଅସ୍ମିତାର ପ୍ରକୃତ ମାନେ କ'ଣ ଏଠି ପଚାରିବା ଦରକାର ଅଛି। ଆମ ଭିତରେ ଓଡ଼ିଆ ଲୋକ, ଯେଉଁ ଆପଣ କହିଲେ ଓଡ଼ିଆ ଲୋକମାନେ ଜନ ଆନ୍ଦୋଳନ କରିପାରୁନାହାନ୍ତି, ଆମର ଜେନେରେସନ୍ ମାନେ ଆସିପାରୁନାହାନ୍ତି, ତାର ପ୍ରକୃତ କାରଣ ହେଲା କେଉଁଠି ନା କେଉଁଠି ବିରୋଧୀ ଦଳ ଏଠି ନିଷ୍କ୍ରିୟ। ବିରୋଧୀ କଂଗ୍ରେସ ମଧ୍ୟ ଏଠି କୌଣସି ପ୍ରକାର ସେମିତି ଚାପ ପ୍ରୟୋଗ କରିନାହିଁ। ସରକାର ଯେତେବେଳେ ଯାଏଁ ଚାପ ନ ପଡ଼ିଛି, ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ବଡ଼ ଚାପ ପଡ଼ିଥିଲା, ସେତେବେଳେ ଯାଇକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କିନ୍ତୁ ଓଡ଼ିଶାରେ ସେମିତି ଚାପ ପଡ଼ୁନି ତାଙ୍କ ଉପରେ। ତେଣୁକରି ସିଏ ନିଜର ଯେଉଁ କ୍ଷମତାରେ ଆରାମରେ ବସିଛନ୍ତି। ତାଙ୍କୁ ଚାପ ପଡ଼ିବା ଦରକାର ଅଛି। ନିଜର ନୈତିକତା ଯେତେବେଳେ ଗୋଟେ ମନ୍ତ୍ରୀ ହରେଇ ଦିଏ, ସେତେବେଳେ ଓଡ଼ିଶାର ଲୋକ ତାଙ୍କ ଉପରେ ଚାପ, ଅଭିଭାବକ ସଂଘଙ୍କର ଚାପ, ଆମ ଛାତ୍ରଛାତ୍ରୀ ଜେନଜି ଜେନ୍ ଆଲଫା ମାନେ ଆସିଲେଣି, ସେମାନଙ୍କର ଚାପ, ଏ ଚାପ ରହିବା ଦରକାର। କିନ୍ତୁ ଓଡ଼ିଶାରେ ସେଇ ଚାପଟା କେଉଁଠି ନା କେଉଁଠି ଦେଖାଯାଉ ନାହିଁ। ଏହା କେଉଁଠି ନା ଲାଗୁଛି ଯେମିତି ଓଡ଼ିଶା ଦିନକୁ ଦିନ ଦୁର୍ବଳ ହେବା ପାଇଁ ଯାଉଛି। ଯେଉଁ ଆମେ କହୁଥିଲୁ, ଯେଉଁ ବୀର ମାଟିର ସନ୍ତାନ ଆମେ କହୁଥିଲୁ, ବାଜି ରାଉତ କଥା କହୁଥିଲୁ, ଗୋଟେ 12 ବର୍ଷର ଛୁଆ ଡରି ନଥିଲା, ନିଜର ରାଜ୍ୟ ପାଇଁ ଜୀବନ ଦେଇ ଦେଇଥିଲା। ସେଇ ମାଟିର ସନ୍ତାନମାନେ ଯେତେବେଳେ ଆମେ ନିଜକୁ ଦୁର୍ବଳ ମନେ କରୁଛୁ, ସେଇଟା ଲାଗୁଛି ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସରକାର ଯେତେବେଳେ ହେବ, ବୋଧେ ଲୋକଙ୍କର ଯେଉଁ ଶକ୍ତିଟା ଆସିବ। କାରଣ ବିରୋଧୀ ଏଠି ଦୁର୍ବଳ, ସରକାର ଏଠି ଦୁର୍ବଳ, ତାହେଲେ ଓଡ଼ିଶା ଦିନକୁ ଦିନ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଶିକ୍ଷା ସବୁ ଦୁର୍ବଳ ହେବା ପାଇଁ ଲାଗୁଛି। ତାକୁ ଆମମାନଙ୍କୁ ମିଶି ଆହ୍ୱାନ ଦେବା ପାଇଁ ପଡ଼ିବ। ଆମ ସମସ୍ତଙ୍କୁ ଏକତ୍ରିତ ହେଇକିନା ମଧୁ ବାରିଷ୍ଟରଙ୍କର କଥା ମନେ ପକାଇବାକୁ ପଡ଼ିବ, ଭାଷା ଆନ୍ଦୋଳନ କରିବାକୁ ପଡ଼ିବ, ଏଠି ଶିକ୍ଷା ପାଇଁ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ। ଯଦି ସରକାର ଶୁଣିବେ ନାହିଁ, ମୁଁ ଭାବୁଛି ଆମେମାନେ ସମସ୍ତେ ଏକତ୍ରିତ ହେଇକି ପୁଣି ଆମେ ସେଇ ମଧୁସୂଦନଙ୍କର ଗୋଟିଏ କଥା ମନେ ପକାଇବା, ଯେତେବେଳେ ଶିକ୍ଷା ବଞ୍ଚାଇବା ପାଇଁ ସେ ଆନ୍ଦୋଳନ ଆରମ୍ଭ କରିଥିଲେ ଓଡ଼ିଶା ମାଟିରେ, ଆମକୁ ସେଇ ଶିକ୍ଷା ବଞ୍ଚିବା ପାଇଁ, ଆମର ଭାଷା ବଞ୍ଚିବା ପାଇଁ ଆମକୁ ପୁଣି ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଆନ୍ଦୋଳନ କରିବା, ଯଦି କିଏ ଶୋଇପଡ଼ିଥିବ ତାକୁ ଆମେ ଉଠିବାକୁ ପଡ଼ିବ, ଓଡ଼ିଶା ମାଟି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଷାର, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.